ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଭାରତବର୍ଷରେ ଯେଉଁମାନେ ଗୁରୁତର ଅପରାଧ ଘଟାଇଥାନ୍ତି ସେମାନଙ୍କୁ ଫାଶୀ ଦଣ୍ଡାଦେଶ ଦେବା ଏବଂ ଫାଶୀ ଖୁଣ୍ଟରେ ଝୁଲାଇବା ଘଟଣା ନୂଆ ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ସେ ପ୍ରସଙ୍ଗ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଅପରାଧ କଥା ଆପଣ ଦେଖିବେ, ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର କଥା ଆଲୋଚନା କରିବେ, ତେବେ ଘଟଣାଟି ନିଶ୍ଚିତ ଭାବରେ ଚର୍ଚ୍ଚା କରିବାର ବିଷୟ ଏବଂ ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରାଯାଉଛି। କାରଣ ସ୍ୱାଧୀନ ଭାରତବର୍ଷରେ ଜଣେ ମହିଳାଙ୍କୁ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି ଏବଂ ମହିଳା ଜଣଙ୍କ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ, ହତ୍ୟା ଅଭିଯୋଗ ଏହି ମହିଳାଙ୍କ ନାଁରେ ରହିଛି। କାରଣ ସିଏ ନିଜ ପରିବାରର 7 ଜଣଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲେ। ଆଜି ସୁପ୍ରିମକୋର୍ଟ ଏ ରାୟ ଶୁଣାଇବା ପରେ ମହିଳା ଜଣକ ଫାଶୀ ଖୁଣ୍ଟରେ ଝୁଲିବେ, ଏହି ରାସ୍ତା ପରିଷ୍କାର ହୋଇଯାଇଛି। ଏବଂ ମହିଳା ଜଣକ ମଧ୍ୟ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ରାଷ୍ଟ୍ରପତି ମଧ୍ୟ ଏହି ପ୍ରାର୍ଥନାକୁ ଖାରଜ କରିଦେଇଛନ୍ତି। ତେଣୁ ମହିଳା ଜଣକ ଆଗାମୀ ଦିନରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାର ନିର୍ଦ୍ଦେଶ ଆସିସାରିଛି। କିନ୍ତୁ ବଡ଼ କଥା ହେଉଛି, ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏପର୍ଯ୍ୟନ୍ତ କୌଣସି ଜଣେ ହେଲେ ମହିଳାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇ ନାହିଁ ବା ଫାଶୀ ଦଣ୍ଡରେ ଦଣ୍ଡାଦେଶ କରାଯାଇ ନାହିଁ। ତେବେ ପୁରା ଘଟଣା ଯଦି ଆଲୋଚନା କରିବା ଦର୍ଶକ ବନ୍ଧୁ, ଯେ ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାର ଇଶନପୁର ହେଉଛି ଘଟଣା। ମହିଳା ଜଣକ ହତ୍ୟାକାଣ୍ଡ ପରଠାରୁ ବିଚାରାଧୀନ ଭାବରେ ଜେଲରେ କଏଦୀ ଭାବରେ ଜୀବନ କଟାଉଥିଲେ। ତେବେ ଆଜି ରାୟ ଆସିବା ପରେ ଚର୍ଚ୍ଚା ହେଉଛି, ଇଏ ହେଉଛନ୍ତି ଭାରତବର୍ଷର ସ୍ୱାଧୀନତା ପରବର୍ତ୍ତୀ ସମୟର ପ୍ରଥମ ମହିଳା ଯିଏ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବେ। ପ୍ରଥମ ଥର ପାଇଁ ମହିଳାଙ୍କୁ ଫାଶୀ ଖୁଣ୍ଟରେ ଝୁଲିବାର ଦୃଶ୍ୟ ଦେଖିବା ପାଇଁ ମିଳିବ, ଏଭଳି ଖବର ଆଜି ଦିନ ତମାମ ଚର୍ଚ୍ଚା କରାଯାଉଛି। କାରଣ ଫାଶୀ ଦଣ୍ଡାଦେଶ ଶୁଣାଇ ସାରିଛନ୍ତି ସୁପ୍ରିମକୋର୍ଟ। ମହିଳା ଜଣକ କ୍ଷମା ପ୍ରାର୍ଥନା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ରାଷ୍ଟ୍ରପତି ଏହାକୁ ନାକଚ କରିବା ପରେ ମହିଳା ଜଣକ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବାର ରାସ୍ତା ପରିଷ୍କାର ହୋଇଯାଇଛି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ଦେଶ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଫାଶୀ ଦିଆଯାଉଛି। ଉତ୍ତରପ୍ରଦେଶ ଅମରୋହା ଜିଲ୍ଲାର ଇଶନପୁରର ଶବନମ, ଯିଏ ବର୍ତ୍ତମାନ ସମୟରେ ଅପରାଧୀ ବୋଲି ବିବେଚିତ ହୋଇଛନ୍ତି, ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏବଂ ରାଷ୍ଟ୍ରପତି ଦୟା ପ୍ରାର୍ଥନା ଖାରଜ କରିବା ପରେ ଫାଶୀ ଦଣ୍ଡାଦେଶ ବର୍ତ୍ତମାନ ସମୟରେ କାୟମ ରହିଛି। ମହିଳାଙ୍କ ନାଁରେ ରହିଛି ପରିବାରର 7 ଜଣଙ୍କୁ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ପ୍ରେମିକଙ୍କ ପ୍ରେମରେ ପାଗଳ ହୋଇ ପରିବାର ଲୋକଙ୍କୁ ହତ୍ୟା କରିଥିଲେ ଶବନମ। ତେବେ 2008 ମସିହା ୟୁପି ବାବନଖେଡ଼ିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ସେହିଦିନଠାରୁ ମହିଳା ଜଣକ କଏଦୀ ଭାବରେ ଜୀବନ କାଟୁଥିଲେ ଏବଂ ମାମଲାରେ କୋର୍ଟ ଦୋଷୀ ଶବନମକୁ ଫାଶୀ ଦଣ୍ଡାଦେଶ ଶୁଣାଉଛନ୍ତି। ଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର ଏବଂ ଏଥିପାଇଁ ମଥୁରା ଜେଲରେ ଫାଶୀ ଦେବା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦେଶ ସ୍ୱାଧୀନତା ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମଥୁରାରେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ୟୁପିର ହେଉଛନ୍ତି ଏ ମହିଳା। ଯଦି ପୁରା ଘଟଣା ଉପରେ ଦର୍ଶକ ବନ୍ଧୁ ଆମେ ନଜର ପକାଇବା, ତେବେ ମହିଳାଙ୍କ କଥା ଯଦି ଆଲୋଚନା କରିବା, ତେବେ କିଭଳି ଭାବରେ ଏବଂ କାହିଁକି ତାଙ୍କୁ ବର୍ତ୍ତମାନ ସମୟରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ଉତ୍ତରପ୍ରଦେଶରେ ମହିଳା ଜଣକ ରହୁଥିଲେ, ଅମରୋହା ଜିଲ୍ଲାରେ ଶିକ୍ଷକତା କରୁଥିଲେ। ତାଙ୍କର ପିତା ଶୌକତ ଅଲି, ପରିବାରରେ ଥିଲେ ଧର୍ମପତ୍ନୀ ହାସମି, ଦୁଇ ପୁଅ ଅନିଶ, ବୋହୂ ଅଞ୍ଜୁମ ଏବଂ ଝିଅ ଶବନମ। ବର୍ତ୍ତମାନ ସମୟରେ ଯାହାକୁ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି, ସେ ମଧ୍ୟ ତାଙ୍କ ପରିବାରରେ ଥିଲେ ଏବଂ ଘରର ସିଏ ଥିଲେ ଏକମାତ୍ର ଝିଅ। ତେଣୁ ପିତା ଶୌକତ ଅଲି ଝିଅକୁ ଭଲ ପରିବେଶରେ ପାଠ ପଢ଼ାଇଥିଲେ, ପିଲାଦିନରୁ ଭଲ ଶିକ୍ଷା ଦେଇଥିଲେ। ଏଥିପାଇଁ ଶବନମକୁ ସ୍ଥାନୀୟ ବିଦ୍ୟାଳୟରେ ଗୋଟେ ଚାକିରି ମିଳିଥିଲା, ଶିକ୍ଷୟିତ୍ରୀ ଭାବରେ କାମ କରିବା ପାଇଁ ତାଙ୍କୁ ଚାକିରି ଆସିଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଏହି ସମୟରେ ଶବନମ ଜଣେ ଯୁବକଙ୍କୁ ପ୍ରେମ କରିଥିଲେ। ସେ ଯୁବକ ହେଉଛନ୍ତି ସେହି ଗାଁର ଏବଂ ସେ ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ। ତାଙ୍କ ନାଁ ଥିଲା ଶବନମ। କିନ୍ତୁ ଉଭୟଙ୍କ ପରସ୍ପରର ବିବାହକୁ ଘର ଲୋକ ଅନୁମତି ଦେଇନଥିଲେ। ଯଦିଓ ଶବନମ ଏବଂ ତାଙ୍କ ପ୍ରେମିକ ସଲିମ ବିବାହ କରିବା ପାଇଁ ଚାହୁଁଥିଲେ, କିନ୍ତୁ ପରିବାର ଲୋକ ବିବାହକୁ ବିରୋଧ କରୁଥିଲେ। କାହିଁକି ବିରୋଧ କରୁଥିଲେ? କାହିଁକି ନା ଉଭୟ ମୁସଲିମ ସମ୍ପ୍ରଦାୟର ଭିନ୍ନ ଭିନ୍ନ ଜାତି ହୋଇଥିଲେ। ଜଣେ ସୁଫି ସମ୍ପ୍ରଦାୟର ହୋଇଥିବା ବେଳେ ମହିଳା ଜଣକ ଅର୍ଥାତ୍ ଶବନମ, ସଲିମ କିନ୍ତୁ ଥିଲେ ପଠାନ ବିରାଦରୀର। ଉଭୟଙ୍କ ସମ୍ପ୍ରଦାୟ ମଧ୍ୟରେ ବଡ଼ ଧରଣର ପାର୍ଥକ୍ୟ ଥିଲା। ଦୁହେଁ ଭିନ୍ନ ଜାତି ହୋଇଥିବାରୁ ଘର ଲୋକ ବିବାହ ପାଇଁ ସମ୍ମତି ଜଣାଇ ନଥିଲେ। ତେଣୁ ଉତ୍ତ୍ୟକ୍ତ ହୋଇ ଅର୍ଥାତ୍ ରାଗିଯାଇ ପ୍ରେମିକ ସହିତ ମିଶି ଶବନମ ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର। ବାରମ୍ବାର ପ୍ରେମିକ ସଲିମ ଘରକୁ ଆସିବା ପାଇଁ ତାଙ୍କୁ ଅନୁମତି ଦେଉଥିଲେ ଶବନମ, କିନ୍ତୁ ପରିବାର ଲୋକ ନା ଘରକୁ ତାଙ୍କୁ ପୁରାଇବା ପାଇଁ ରାଜି ଥିଲେ, ନା ଝିଅକୁ ତାଙ୍କ ସହିତ ବିବାହ କରିବା ପାଇଁ ରାଜି ଥିଲେ। ପ୍ରତିବନ୍ଧକ ଥିଲା ଜାତିର କଥା। ତେଣୁ ଶେଷରେ ଉତ୍ତ୍ୟକ୍ତ ହୋଇ ଶବନମ ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର। ଏଥିପାଇଁ ସେ ପ୍ରେମିକ ସଲିମଙ୍କ ଠାରୁ ମଧ୍ୟ ସହାୟତା ନେଇଥିଲେ। ଉଭୟ ମିଶି ସେହିଦିନ ରାତିର ହତ୍ୟାକାଣ୍ଡ ରଚିଥିଲେ। କେମିତି ରଚିଥିଲେ ହତ୍ୟାକାଣ୍ଡ? ତେବେ ସେହି ଦିନ ଥିଲା 2008 ମସିହା 14 ଏପ୍ରିଲ ତାରିଖ। ରାତ୍ରିକୁ କାଳରାତ୍ରି ବୋଲି କୁହାଯାଇପାରିବ, କାରଣ ପରିବାର ଲୋକ ଯିଏ ଘରେ ଯେଉଁମାନଙ୍କ କଥା କହୁଥିଲି ଯେ ମା ହାସମି, ଦୁଇ ଭାଇ ଅନିସ, ରସିଦ ଏବଂ ଭାଉଜ ଅଞ୍ଜୁମକୁ ଇଏ ମୃତ୍ୟୁର ଶଯ୍ୟାରେ ଶୁଆଇ ଦେଇଥିଲେ, ଶବନମ ଶୁଆଇ ଦେଇଥିଲେ। ପ୍ରଥମେ ଘର ଲୋକଙ୍କୁ ରାତ୍ରିରେ ଖାଇବା ସମୟରେ ସେ ନିଶା ବଟିକା ଦେଇଥିଲେ ଏବଂ ସମସ୍ତେ ନିଦରେ ଶୋଇଯିବା ପରେ ପ୍ରେମିକ ସଲିମକୁ ସେ ଘରକୁ ଆସିବା ପାଇଁ ଡାକିଥିଲେ। ଉଭୟ ମିଶି କୁରାଢ଼ୀରେ ଜଣ ଜଣ କରି ସମସ୍ତଙ୍କୁ ନିଦ ଅବସ୍ଥାରେ ହତ୍ୟା କରିଥିଲେ। ଏ ଘଟଣାରୁ ଜଣାପଡ଼ୁଛି ଯେ କେତେ ଇଏ ହତ୍ୟାକାଣ୍ଡ ଗୋଟେ ବଡ଼ ଧରଣର ଥିଲା ଏବଂ କିଭଳି ଭାବରେ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ଥିଲା ଏବଂ ବର୍ବରତାର ସହିତ ଇଏ ହତ୍ୟାକାଣ୍ଡ ଘଟାଇଥିଲେ, ନିଜ ପ୍ରେମିକ ସହିତ ମିଶି ଷଡ଼ଯନ୍ତ୍ର ରଚିଥିଲେ। କିନ୍ତୁ ଅତି ଚତୁରତାର ସହିତ ପରବର୍ତ୍ତୀ ସମୟରେ ଶବନମ ଅର୍ଥାତ୍ ହତ୍ୟାକାଣ୍ଡର ପରବର୍ତ୍ତୀ ସକାଳେ ରଚିଥିଲେ ଗୋଟିଏ ନାଟକ। ଯେତେବେଳେ ନିଜ ପ୍ରେମିକଙ୍କ ସହିତ ମିଶି ସେ ହତ୍ୟା କରିଥିଲେ, ସେଇଦିନ ରାତିରେ ହିଁ ପ୍ରେମିକ ଘଟଣାସ୍ଥଳରୁ ଫେରାର ଯାଇଥିଲେ। କିନ୍ତୁ ଇଏ ନାଟକ ରଚନା କରିଥିଲେ, କହିଥିଲେ ଯେ ଦୁର୍ବୃତ୍ତମାନେ ରାତ୍ରିରେ ଆସି ପରିବାର ଲୋକଙ୍କୁ ହତ୍ୟା କରିଛନ୍ତି। ଗାଁ ଲୋକ, ଗାଁର ମୁଖିଆ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବନମଙ୍କର ହାବଭାବକୁ ଦେଖି ସମସ୍ତଙ୍କର ସନ୍ଦେହ ବଢ଼ିଥିଲା ଏବଂ ଶବନମଙ୍କ କଥାରେ ତାଳମେଳ ରହୁନଥିଲା। ଏଥିପାଇଁ ପୋଲିସ ତାଙ୍କୁ ପ୍ରଥମେ ଉଠେଇ ନେଇଥିଲା ଏବଂ ଅନେକ ସ୍ତରରୁ ପଚରା ଉଚରା କରିବା ପରେ ଏବଂ ପ୍ରଥମ ବା ବଡ଼ ଗୋଟେ ପ୍ରମାଣ ମିଳିଥିଲା ଶବନମଙ୍କର ଫୋନ୍ କଲ୍ ରେକର୍ଡ। ରେକର୍ଡରୁ ହିଁ ଜଣାପଡ଼ିଯାଇଥିଲା ଯେ ଶବନମ ହେଉଛନ୍ତି ପ୍ରକୃତରେ ହତ୍ୟାକାରୀ ଏବଂ ନିଜ ପ୍ରେମିକଙ୍କ ସହିତ ଫୋନ୍ରେ ବାର୍ତ୍ତାଳାପ କରି ମୃତ୍ୟୁର ଅର୍ଥାତ୍ ହତ୍ୟାର ଗୋଟେ ଷଡ଼ଯନ୍ତ୍ର ସେ ରଚିଥିଲେ ଏବଂ ଏହି ଷଡ଼ଯନ୍ତ୍ରକୁ ସେ ପରବର୍ତ୍ତୀ ସମୟରେ ଗୋଟେ ଫଳାଫଳ ଦେଇଥିଲେ, ଅର୍ଥାତ୍ ପରିବାର ଲୋକଙ୍କୁ ମୃତ୍ୟୁର ଶଯ୍ୟାରେ ଶୁଆଇ ଦେଇଥିଲେ। ଏହି ପୁରାପୁରି ଘଟଣା, ପୁରାପୁରି ରହସ୍ୟ ଉପରୁ ପରଦା ହଟିଥିଲା ଦର୍ଶକ ବନ୍ଧୁ ସେତେବେଳେ, ଯେତେବେଳେ ୟୁପିର ପୋଲିସକୁ ଶବନମଙ୍କର ଫୋନ୍ କଲ୍ଟି ଅର୍ଥାତ୍ ରେକର୍ଡରୁ ଜଣାପଡ଼ିଥିଲା, ଅର୍ଥାତ୍ ଫୋନ୍ଟିକୁ ଜବତ କରିବା ପରେ କଲ୍ ରେକର୍ଡ ଗୁଡ଼ିକ ଯାଞ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଟ୍ରାଏଲ୍ କୋର୍ଟରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବାରମ୍ବାର ଏ ଘଟଣାକୁ ନେଇକି ଶୁଣାଣି କରିବା ପରେ ଆଜି ସୁପ୍ରିମକୋର୍ଟ ସମସ୍ତ ପ୍ରକାରର ଯାହା ପ୍ରମାଣ ଥିଲା ତାକୁ ଦେଖିବା ପରେ ଶବନମକୁ ମୁଖ୍ୟ ଅପରାଧୀ, ମୁଖ୍ୟ ଅଭିଯୁକ୍ତ ବୋଲି, ଦୋଷୀ ବୋଲି ତାଙ୍କୁ ଘୋଷଣା କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଫାଶୀ ଖୁଣ୍ଟରେ ବର୍ତ୍ତମାନ ସମୟରେ ଝୁଲିବେ ଶବନମ ଏବଂ ତାଙ୍କୁ ଫାଶୀ ଦିଆଯିବ। ଏଥିପାଇଁ ମଥୁରା ଜେଲରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତାଙ୍କ ପାଇଁ ଫାଶୀ ଦଉଡ଼ି ମଧ୍ୟ ତିଆରି ଚାଲିଥିବା ଖବର ଆସୁଛି। ବଡ଼ କଥା ହେଉଛି ଆଉ ଗୋଟିଏ ଯେ ଫାଶୀ କିଏ ଦେବ? ମଥୁରା ଜେଲରେ ଯେହେତୁ ଶବନମକୁ ଫାଶୀ ଦେବାର କଥା ଉଠୁଛି, ବର୍ତ୍ତମାନ ସମୟରେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ଜହ୍ଲାଦ ପବନ। ଆପଣମାନେ ଜହ୍ଲାଦ ପବନକୁ ମଧ୍ୟ ଭଲ ଭାବରେ ଜାଣିଛନ୍ତି, କାରଣ ସିଏ ହେଉଛନ୍ତି ଚର୍ଚ୍ଚିତ ଚେହେରା। ନିର୍ଭୟା କାଣ୍ଡର ଯେଉଁ 4 ଜଣ ଅଭିଯୁକ୍ତ ଥିଲେ, ସେଇ 4 ଜଣଙ୍କୁ ତିହାର ଜେଲରେ ପବନ ଜହ୍ଲାଦ ହିଁ ଫାଶୀର ଖୁଣ୍ଟରେ ଝୁଲାଇଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଚର୍ଚ୍ଚା ହେଉଛି ଏଇ ଜହ୍ଲାଦଙ୍କର ନାଁ, ସେ ମଧ୍ୟ ଖୁବ୍ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ଶବନମ ଭଳି ମହିଳା ସମାଜ ପାଇଁ କଳଙ୍କ। ଯେଉଁ ମହିଳା ନିଜ ପରିବାର ଲୋକଙ୍କୁ ହତ୍ୟା କରିଥାଇପାରେ, ଯେଉଁ ମହିଳା ଜଣକ ନିଜ ପରିବାର ଲୋକଙ୍କୁ କେବଳ ପ୍ରେମ ପାଇଁ ଗୋଟି ଗୋଟି କରି ହାଣି ଦେଇପାରେ, ସେଭଳି ଝିଅକୁ ଫାଶୀ ଦେବା ପାଇଁ ମୁଁ ଆଦୌ କୁଣ୍ଠାବୋଧ କରିବି ନାହିଁ ଏବଂ ତାକୁ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲାଇବେ। ଏ କଥା ପବନ ଜହ୍ଲାଦ କହୁଛନ୍ତି। ନିଜ ପରିବାର ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ଉତ୍ତରପ୍ରଦେଶର ଶବନମ, ତେଣୁ ତାଙ୍କୁ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଯିବ ଏବଂ ଏଥିପାଇଁ ମୁଁ ମଧ୍ୟ ଉତ୍ସାହିତ ଅଛି ବୋଲି କହିଛନ୍ତି ପବନ ଜହ୍ଲାଦ। ପବନ ଜହ୍ଲାଦ ହେଉଛନ୍ତି ଖୁବ୍ ଚର୍ଚ୍ଚିତ ଚେହେରା, କାରଣ 2012 ମସିହାରେ ଦିଲ୍ଲୀର ଯେଉଁ ନିର୍ଭୟା ଗଣବଳାତ୍କାର ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ 2020 ମସିହା ମାର୍ଚ୍ଚ ମାସରେ 4 ଜଣ ଅଭିଯୁକ୍ତଙ୍କୁ ତିହାର ଜେଲରେ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା। ତାକୁ ଫଳାଫଳ ଦେଇଥିଲେ, ଅର୍ଥାତ୍ ଅନ୍ତିମ ରୂପ ଦେଇଥିଲେ ପବନ ଜହ୍ଲାଦ। ଏଇ 4 ଜଣକୁ ଫାଶୀ ଖୁଣ୍ଟରେ ସେ ଝୁଲାଇଥିଲେ। ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଆଉ ଗୋଟିଏ ସୁଯୋଗ ଆସି ପହଞ୍ଚି ଯାଇଛି ଏଭଳି ପାପୀକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ, ଅର୍ଥାତ୍ ଉତ୍ତରପ୍ରଦେଶର ଶବନମକୁ ସେ ଫାଶୀ ଖୁଣ୍ଟରେ ଝୁଲାଇବେ। ଏଥିପାଇଁ ସେ ଖୁବ୍ ଉତ୍ସାହିତ କଥା ଥିବା ଜହ୍ଲାଦ ପବନ କହୁଛନ୍ତି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଫାଶୀ ଖୁଣ୍ଟରେ କିଭଳି ଭାବରେ ଝୁଲାଯିବ ସେଥିପାଇଁ ମୁଁ ମଧ୍ୟ ନିଜ ସ୍ତରରେ ପ୍ରସ୍ତୁତି କରୁଥିବା କଥା ପବନ ଜହ୍ଲାଦ କହିଛନ୍ତି। ତେବେ ପୁରାପୁରି ଘଟଣାକ୍ରମ ଏବଂ ଯେହେତୁ ଇଏ ଦେଶର ପ୍ରଥମ ମହିଳା ଯାହାକୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ କଭର ଷ୍ଟୋରିକୁ। ସାର୍, ଆଜିର ଏଇ ଘଟଣାକୁ ନେଇକି ଆପଣ କେମିତି ଦେଖୁଛନ୍ତି? କାରଣ ଏହା ଏଥିପାଇଁ ଚର୍ଚ୍ଚିତ ଘଟଣା ବୋଲି କହିପାରିବା ବା ବିରଳ ଘଟଣା, କାରଣ ସ୍ୱାଧୀନତା ପରବର୍ତ୍ତୀ ସମୟରେ ପ୍ରଥମ ମହିଳା ଶବନମ ଯିଏ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ ହୋଇଛନ୍ତି। ଆପଣ କେମିତି ଦେଖୁଛନ୍ତି ସାର୍?
ନାଇଁ, ଏଇ କଥାରୁ ଲୋକମାନେ ଜାଣିବାକୁ ପାଇଲେ ବା ଭାରତ ମଧ୍ୟ ଜାଣିବାକୁ ପାଇଲେ ଯେ ଅପରାଧ ଯିଏ କରିଥାଏ ସେ ଦଣ୍ଡ ନିଶ୍ଚୟ ପାଇବ ଏବଂ ଅପରାଧର କ୍ରୂରତା ଯେତେ ଥାଏ ଦଣ୍ଡର ପରିମାଣ ମଧ୍ୟ ସେତେ ଥାଏ। ଏବଂ ଏଠି ମହିଳା କିମ୍ବା ଏଠି ଗୋଟେ ଧର୍ମ ବା ଜାତି ଏସବୁ କିଛି ବା ଶିକ୍ଷାଗତ ଯୋଗ୍ୟତା ଏଥିରେ କିଛି ଆସିନଥାଏ। ଏଇ କଥାଟି ଆଜି ପ୍ରମାଣ ହେଲା, ଯାହା କହୁଥିଲେ ଯେ ଭାରତ ସ୍ୱାଧୀନ ହେବାର 150 ବର୍ଷ ପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ଏଇଥିରେ ଫାଶୀ ଦଣ୍ଡ ଦିଆନଥାଏ। ଯେହେତୁ ଗୋଟିଏ ପରିବାରର ସେ 7 ଜଣଙ୍କୁ ହତ୍ୟା କଲେ ଏବଂ ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା ଯେ ଏମିତି ନୁହଁ ଯେ ହଠାତ୍ ସିଏ ଗୋଟେ ହେଇଗଲେ, ତାଙ୍କୁ ବିଷ ପ୍ରକ୍ରିୟା କରାଗଲା, ମାରି ଦିଆଗଲା ଏବଂ ଛୋଟ ପିଲାଟାକୁ ମଧ୍ୟ ତଣ୍ଟି ମାରି ଦିଆଗଲା। ତେଣୁ ଆର କ୍ରୂରତା, ଆର ବର୍ବରତା, ଆର ଆପଣଙ୍କ ଦେଖିବେ ନୃଶଂସତା, ଏ ସବୁଗୁଡ଼ିକୁ ଯୋଉ ଟ୍ରାଏଲ କୋର୍ଟ ମଧ୍ୟ ସେଟାକୁ ଆଧାର କରି ତାଙ୍କୁ ସେ ଫାଶୀ ଦଣ୍ଡ ଦେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏଇ ସମାନ ଜିନିଷଟିକୁ ହୃଦବୋଧ କଲେ ହାଇକୋର୍ଟ। ତେଣୁ ସିଏ ମଧ୍ୟ ଯୋଉ ଟ୍ରାଏଲ କୋର୍ଟର ଯୋଉ ଦଣ୍ଡ ଦେଇଥିଲେ ଫାଶୀ ଦଣ୍ଡ, ତାକୁ ମଧ୍ୟ ସେ କାୟମ ରଖିଲେ। ସେହିପରି ଭାବରେ ଉଭୟ ହାଇକୋର୍ଟ ଏବଂ
ଟ୍ରାଏଲ କୋର୍ଟରୁ ଆରମ୍ଭ କରିକି ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ଗଲା ଏବଂ ଆଜି ରାୟ ଶୁଣାଗଲା, ଖୁବଶୀଘ୍ର ଶବନମକୁ ଫାଶୀ ଖୁଣ୍ଟରେ ଝୁଲାଯିବ। ସାର୍, ଆପଣ କ'ଣ କହିବେ, ବର୍ତ୍ତମାନ ସମୟରେ ଆଉ କିଛି ବିକଳ୍ପ ଶବନମଙ୍କ ପାଖରେ ଅଛି କି? କାରଣ ରାଷ୍ଟ୍ରପତିଙ୍କ ପାଖକୁ ଯେଉଁ କ୍ଷମା ପ୍ରାର୍ଥନା ପାଇଁ ମଧ୍ୟ ସେ ପଠାଇଥିଲେ ତା ମଧ୍ୟ ଖାରଜ ହେଇଯାଇଛି। ଆଉ କିଛି ବିକଳ୍ପ ଶବନମଙ୍କ ପାଖରେ ବଞ୍ଚିଲା କି ସାର୍?
ଆଉ କୌଣସି ବିକଳ୍ପ ନାହିଁ। ଯୋଉ ସବୁ ବିକଳ୍ପ ଥିଲା ଆପଣ କହିପାରିବେ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାହା କହୁଥିଲେ, ବର୍ତ୍ତମାନ ଆଉ କିଛି ବିକଳ୍ପ ନାହିଁ। କେବଳ ସୁପ୍ରିମକୋର୍ଟ ଗୋଟେ ଡିସିସନ ଦେଲା, କହିଛନ୍ତି ଯେତେବେଳେ ଜଣ ଯାହାକୁ ଫାଶୀ ଦଣ୍ଡ ଦିଆଯାଉଛି ସେ ସମସ୍ତ ପ୍ରକାର ବିକଳ୍ପର ସୁବିଧା ନେଲା ପରେ ମଧ୍ୟ ତାଙ୍କ ପାଖରେ ଆଉ କୌଣସି ନାହିଁ, ତାହେଲେ ତାଙ୍କୁ 21 ଦିନ ଗୋଟେ ସମୟ ଦିଆଯିବ, 14ରୁ 21 ଦିନ। ସେଇ ଭିତରେ ତାଙ୍କୁ ଜେଲ କର୍ତ୍ତୃପକ୍ଷ ଜଣାଇଦେବେ ଯେ ତମର ଯୋଉ ଫାଶୀ ଦଣ୍ଡ ଧାର୍ଯ୍ୟ ହେଇଯାଇଛି ଏବଂ ତମେ ତମର ହୁଏତ ତମର ଯୋଉ ମୁଁ କଣ ଜାଣିଛି ତାଙ୍କର ଗୋଟେ ପୁଅ ଗୋଟେ ଅଛି, ତାକୁ କୋଉଠି ଦେବେ, ବା ତାଙ୍କର ଯଦି କିଛି ସମ୍ପତ୍ତି ଅଛି ବା ତାଙ୍କର କିଛି ଯଦି ବ୍ୟବସାୟ ଅଛି ବା ତାଙ୍କର ଯାହା ବି ଅଛି ସେଇଗୁଡ଼ିକୁ ସେ କେମିତି ସେଟଲ କରିବେ, ସେଇ କଥାଟି। ତେଣୁ ତାଙ୍କର ଆଉ କୌଣସି ବିକଳ୍ପ ନାହିଁ। ଯେହେତୁ ଟ୍ରାଏଲ କୋର୍ଟରୁ ମାନ୍ୟବର ରାଷ୍ଟ୍ରପତି ସମସ୍ତଙ୍କର ବା ଏଇ ଯୋଉ ଟ୍ରାଏଲ କୋର୍ଟର ରାୟଟାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ କୌଣସି ପ୍ରକାର ଦଣ୍ଡକୁ କୋହଳ କରାଯାଏନି, ଯୋଉ ଫାଶୀ ଦଣ୍ଡ ଅଛି ତେଣୁ ଫାଶୀ ତ ନିଶ୍ଚିତ ଭାବେ ହବ। ତେଣୁ ଏଇ ଯୋଉ ବ୍ୟବସ୍ଥାଟି ସୁପ୍ରିମକୋର୍ଟର ଅଛି ଏଥିପାଇଁ ଯାହା 20-21 ଦିନର ବ୍ୟବଧାନ ରହିବ।
ଦାସ, ଯାହା ଚର୍ଚ୍ଚା ହେଉଛି ଯେ ମଥୁରା ଜେଲରେ ଶବନମକୁ ଫାଶୀ ଦିଆଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ୱାରେଣ୍ଟି ଆସିନାହିଁ, ଫାଶୀ ଦେବାର ୱାରେଣ୍ଟି ଆସିନାହିଁ, କିନ୍ତୁ ଫାଶୀ ଦଉଡ଼ି ପ୍ରସ୍ତୁତ କରା ସରିଥିବା କଥା କୁହାଯାଉଛି, ଚର୍ଚ୍ଚା ଏଭଳି ଭାବରେ ହେଉଛି। ସାର୍, କ'ଣ କହିବେ, ନିର୍ଦ୍ଦିଷ୍ଟ କେବେ ଦିଆଯିବ, ତାରିଖ କେମିତି କ'ଣ, ସେଟା କେବେ ସାର୍ ପ୍ରକାଶ ପାଇବ?
ଶୁଣନ୍ତୁ, ଯେତେବେଳେ ହାଇକୋର୍ଟ ଟ୍ରାଏଲ କୋର୍ଟର ଜଜମେଣ୍ଟକୁ ବା ରାୟକୁ ଯେତେବେଳେ କନଫର୍ମ କଲେ, ସେଇଦିନ ହିଁ ଟ୍ରାଏଲ କୋର୍ଟ ଜେଲ କର୍ତ୍ତୃପକ୍ଷଙ୍କୁ ଗୋଟେ ଡେଥ୍ ୱାରେଣ୍ଟରେ ସାଇନ୍ କରି ପଠେଇଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ହାଇକୋର୍ଟରେ ଯେତେବେଳେ ବିଚାର ଚାଲିଲା ଏବଂ ତେଣୁ ଡେଥ୍ ୱାରେଣ୍ଟକୁ ସସ୍ପେଣ୍ଡ କରିଦିଆଗଲା କିଛି ସମୟ ପାଇଁ। ତାପରେ ପୁଣି ଜେଲ କର୍ତ୍ତୃପକ୍ଷ ଗୋଟେ ଡେଥ୍ ୱାରେଣ୍ଟ ଆସିଲା। ପୁନର୍ବାର ଯେତେବେଳେ ସିଏ ଗଲେ, ଯିଏ ଫାଶୀ ପାଇଛନ୍ତି ଯୋଉ ମହିଳା, ସିଏ ଗଲେ ସୁପ୍ରିମକୋର୍ଟକୁ, ତେଣୁ ସେଠି ମଧ୍ୟ ହେଲା। ତେଣୁ ମୁଁ ଭାବୁଛି ଯେତେବେଳେ ତାଙ୍କର ହାଇ ମାନ୍ୟବର ରାଷ୍ଟ୍ରପତି ତାକୁ ଫେରି ଆସିଲା, ମୁଁ ଭାବୁଛି ବର୍ତ୍ତମାନ ତାଙ୍କୁ ବୋଧେ ନିଶ୍ଚିତ ଭାବେ କମ୍ୟୁନିକେଟ କରିଦିଆଯିବ ଫାଶୀର ଦିନ ଧାର୍ଯ୍ୟ କରିକି। ଯୋଉ କଥାଟା ମୁଁ କହୁଥିଲି ଯେ 21 ଦିନ ବ୍ୟବଧାନ ରଖିକି ତାଙ୍କର 14ରୁ 21 ଦିନ ବ୍ୟବଧାନ ରଖିକି ତାଙ୍କ ଫାଶୀ ଦଣ୍ଡ ଯୋଉ ୱାରେଣ୍ଟ ଯୋଉଟା କୁହାଯାଏ, ଡେଥ୍ ୱାରେଣ୍ଟ କୁହାଯାଏ, ସେ ନିଶ୍ଚିତ ଭାବେ ଆସିବ। ଏବଂ ଇଏ ହୁଏତ ଗୋଟେ କିଛି ଦିନର ଯୋଉ ବ୍ୟବସ୍ଥା ଅଛି ତାକୁ ତ ନିଶ୍ଚୟ ଲାଗିବ, କିନ୍ତୁ ଫାଶୀରୁ କୋହଳ ହବା ପାଇଁ କୌଣସି ପ୍ରକାର ଆଉ ବିକଳ୍ପ ନାହିଁ। ଯଦି ଆମେ ସମ୍ବିଧାନକୁ ଦେଖିବା, ସମ୍ବିଧାନ ଯେମିତି ରାଷ୍ଟ୍ରପତିଙ୍କୁ ତିଆରି ତାକୁ ମଧ୍ୟ ମାନ୍ୟବର ରାଷ୍ଟ୍ରପତି ଆଗ୍ରହ କଲେ ଏବଂ ବିଚାର ପ୍ରକ୍ରିୟା ମଧ୍ୟ ଯାହା ସବୁ ଅଛି, ଅପିଲ କରିବା, ରିଭିଜନ କରିବା।
ନ୍ୟାୟିକ ପ୍ରକ୍ରିୟା ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି, ଯଦିଓ କିଛିଟା ସମୟରେ ନ୍ୟାୟିକ ପ୍ରକ୍ରିୟା ବିଳମ୍ବିତ ହୋଇଥାଏ, ତାକୁ ନେଇକି ଅନେକ ସମୟରେ ବିଷୋଦ୍ଗାର ଉଠେ, ରାଜରାସ୍ତାକୁ ସମସ୍ତେ ମହିଳା କର୍ମୀ ଆକ୍ଟିଭିଷ୍ଟ ଓହ୍ଲାନ୍ତି, ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ଚିତ୍କାର କରନ୍ତି। କିନ୍ତୁ ଆଜିର ସୁପ୍ରିମକୋର୍ଟଙ୍କର ଏ ରାୟରୁ ଏଇ କଥା ସ୍ପଷ୍ଟ ହେଇଗଲା ଯେ ଜାତି, ଧର୍ମ, ବର୍ଣ୍ଣ ବା ଲିଙ୍ଗଗତର କିଛି କଥା ନାହିଁ, ଅପରାଧୀ କେବେ ବି ଦଣ୍ଡରୁ ମୁକୁଳି ପାରିବ ନାହିଁ ଏବଂ ଏଭଳି ଜଣେ ମହିଳାଙ୍କୁ ଅପରାଧର ଚରମ ସୀମା ଅର୍ଥାତ୍ କ୍ୟାପିଟାଲ ପନିଶମେଣ୍ଟ ଫାଶୀ ଦେଇକି ବର୍ତ୍ତମାନ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ଭାବେ ଆପଣଙ୍କର ଦେଖନ୍ତୁ, ମୁଁ ଯୋଉ କଥାଟା କୁହାଯାଉଛି ଫାଶୀ ଦଣ୍ଡ ଯୋଉ ଦିଆଯାଇଛି, ସୁପ୍ରିମକୋର୍ଟ କାଲି ଯେ କାଗଜପତ୍ର ଦେଖିକି ତ ଯୋଉ ବ୍ୟବସ୍ଥା ଥିଲା ସେ କଥା ନୁହଁ। ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଯେତେବେଳେ ଏ ମହିଳା ଜଣକ ଜେଲରେ ଅଛନ୍ତି, ଜେଲରେ ତାଙ୍କର ଆଚରଣ କଥା ମଧ୍ୟ ସିଏ ପଚାରି ବୁଝିଥିବେ ବା ଜେଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିବେ ଯେ ଇଏ ଯୋଉ ମହିଳା ଜଣଙ୍କର ତାଙ୍କର କିଛି ଯେତେବେଳେ ଜେଲରେ ରହିଲେ ସେଥିପାଇଁ ଯୋଉ ଅପରାଧ ସେ କହିଛନ୍ତି ତା ପାଇଁ ସେ ଅନୁଶୋଚନା କରୁଛନ୍ତି କି ବା ରିପେଣ୍ଟ କରୁଛନ୍ତି କି, ଏକଥା ମଧ୍ୟ ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ଜେଲ କର୍ତ୍ତୃପକ୍ଷ ବୁଝିଥିବେ ଏବଂ ବୋଧହୁଏ ଜେଲ କର୍ତ୍ତୃପକ୍ଷ ଦେଇଥିବେ ଯେ ସିଏ ଏଇ 27 ଜଣ ଲୋକଙ୍କୁ ମାରିଲା ପରେ ମଧ୍ୟ ତାର ସେପରି କୌଣସି ଅନୁଶୋଚନା ନାହିଁ ବା ଆପଣଙ୍କ ତା ପାଇଁ ସେ ଦୁଃଖ ପ୍ରକାଶ କରିନି, ବରଂ ଏଇ କଥା ଗୁଡ଼ିକ ମଧ୍ୟ ନିଶ୍ଚୟ ବିଚାରକୁ ନିଆଯାଇଥିବ। ଆପଣ କୁହନ୍ତୁ ଯେ ଯେହେତୁ ଫାଶୀ ଗୋଟେ ସର୍ବୋଚ୍ଚ ଦଣ୍ଡ, ନିମ୍ନ ଅଦାଲତଠୁ ଆରମ୍ଭ କରି ବା ଯୋଉ ଅଦାଲତରେ ଟ୍ରାଏଲ ହେଲା, ସମସ୍ତ ଅଦାଲତ ଏଇ ଯୋଉ କଥା ଆମେ କହୁଛି ଯେ ଗୋଟେ ଲୋକ ଯଦି କୌଣସି ଭାବପ୍ରବଣତା ହେଇ ବା କୌଣସି ଭାବରେ ସେ ଯଦି ଅପରାଧ କରିଦେଲା, ସେ ଅପରାଧ ପାଇଁ ସେ ଯଦି ଅନୁଶୋଚନା କରୁଛି ବୋଲି କୌଣସି ଯଦି ଆସିଥାନ୍ତା ତଥ୍ୟ, ତାହେଲେ ହୁଏତ ସୁପ୍ରିମକୋର୍ଟ ବା ହାଇକୋର୍ଟ ଦଣ୍ଡକୁ କମେଇ ଦେଇ ପାରିଥାନ୍ତେ ବା ଫାଶୀ ଜାଗାରେ ତାକୁ ଆଜୀବନ କାରାଦଣ୍ଡ କରିଥାନ୍ତେ। ମୁଁ ଭାବୁଛି ବୋଧେ ତାଙ୍କର କୌଣସି ପରିବର୍ତ୍ତନ ଦେଖିଲେନି, ତେଣୁ ବାଧ୍ୟ ହେଇକି ଯୋଉ ଟ୍ରାଏଲ କୋର୍ଟ ଯୋଉ ବ୍ୟବସ୍ଥାକୁ ଯୋଉ ଫାଶୀ ଦଣ୍ଡ କରିଥିଲେ ତାକୁ ସେମାନେ ହାଇକୋର୍ଟ।
ଶ୍ରୀଯୁକ୍ତ ଦାସ, ଆପଣ ତ ଜାଣିଛନ୍ତି ଯେ ଏଇ ମହିଳା ଜଣକ ଯେତେବେଳେ ବିଚାରାଧୀନ କଏଦୀ ଭାବରେ ଜେଲରେ ଥିଲେ, ପୋଲିସ ତାଙ୍କୁ ପଚରାଉଚରା କରୁଥିଲା। ଖବର ମଧ୍ୟ ଅଛି ଯେ ମହିଳା ଜଣକ ପ୍ରସବ ଦେଇଥିଲେ ଗୋଟେ ସନ୍ତାନକୁ। ଆପଣ ସାର୍ କ'ଣ କହିବେ, ମହିଳା ଜଣକୁ ଫାଶୀରେ ଝୁଲାଇବା ପରେ ତାଙ୍କ ସନ୍ତାନର ଭବିଷ୍ୟତ କ'ଣ ହେବ ବା ତାର ବୁଝିବା କଥା ଦେଖାରେଖା କିଏ କରିବ, ସେ ନେଇ ସାର୍ କ'ଣ ନିଷ୍ପତ୍ତି ନିଆଯିବ?
ଶୁଣନ୍ତୁ, ଏଇ ନିଷ୍ପତ୍ତି କୋର୍ଟଙ୍କର ଅନୁମତି ନେଇ ଜେଲ କର୍ତ୍ତୃପକ୍ଷ କରିବେ।
ଆଚ୍ଛା।
ଆପଣଙ୍କର ଯାହା ଯେହେତୁ ଇଏ ଯେତେବେଳେ ଅପରାଧ କଲେ ସେତେବେଳେ ସେ ଗର୍ଭବତୀ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସିଏ ମା ହେଲେ ଏବଂ ସେ ବାଳକଙ୍କୁ ମଧ୍ୟ ସେ କିଛି ଦିନ ଲାଳନ ପାଳନ କରିଛନ୍ତି ଏବଂ ଶୁଣା ଯାହା ଖବର ଅଛି ସେ ତାଙ୍କର ପ୍ରେମିକ ପାଖରେ ମଧ୍ୟ ତାକୁ ଛାଡିଦେଲେ। ତେଣୁ ଏସବୁ କଥା, ତେଣୁ ମୁଁ ଭାବୁଛି, ତେଣୁ ଏଇ କଥା ଯୋଉ କୁହାଯାଉଛି, ମୁଁ ଯୋଉଟା ଆପଣଙ୍କୁ କହୁଥିଲି ଯେ ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି, ଯେତେବେଳେ ତାର ମୃତ୍ୟୁଦଣ୍ଡଟା କନଫର୍ମ ହେଇଗଲା ସୁପ୍ରିମକୋର୍ଟରେ, ତେଣୁ ତାଙ୍କୁ ଗୋଟେ ବ୍ୟବସ୍ଥା, ଏଇ ଯୋଉ କଥାଟି କଥା, ତମ ପୁଅଟି କାହା ପାଖରେ ରହିବ, ତମେ କାହା ପାଖରେ ରହିବାକୁ ଚାହୁଁଛ ଏବଂ ପୁଅର କିଏ ଦାୟିତ୍ୱ ନେଇପାରିବ, ତାକୁ ଲାଳନ ପାଳନ କରିପାରିବ, ଏ କଥା ମଧ୍ୟ ଯଦି ସେ ମହିଳା ଯାହା କହିଥିବେ ତାକୁ ନିଶ୍ଚିତ ଭାବେ ସରକାର ମାନିବେ, କାହିଁକି ନା ତାର ଅନ୍ତିମ ଇଚ୍ଛାଟା ବୋଧେ ନିଶ୍ଚିତ ଭାବେ ସମସ୍ତେ ସ୍ୱୀକାର କରିବେ। ତେଣୁ ମୁଁ ଭାବୁଛି ଜେଲ କର୍ତ୍ତୃପକ୍ଷ ଯଦି କୌଣସି ଭାବରେ ସେ ଅନୁରୋଧ କରିଥିବେ ଯେ ମୁଁ ମୋର ଯାହା ସମ୍ପତ୍ତି ଅଛି ବା ମୋର ଯାହା ପୁଅ ଅଛନ୍ତି ବା ଯିଏ ତା ପାଇଁ ଯଦି ମୁଁ ଏଇ ଏହା ଚାହୁଁଛି ସେ ଏଇଠି ରହୁ, ଏଠି ବା ରହୁ ବା ବାଳାଶ୍ରମରେ ରହୁ ବା କୋଉଠି କରୁ, ଓ ସରକାର ସେଥିପାଇଁ ତାକୁ ପଇସା ଦିଅନ୍ତୁ, ଯେହେତୁ ମୁଁ ଚାଲି ମୋର ମୃତ୍ୟୁ ହେଇଯାଉଛି ମୃତ୍ୟୁଦଣ୍ଡରେ, ତେଣୁ ମୁଁ ସେ କଥା ମଧ୍ୟ ସରକାର ବ୍ୟବସ୍ଥା କରିବେ। କାହିଁକିନା ଇଏ ଆଗାମୀ ଦିନ ଦେଖାଯାଇଛି ଯେ ବିଗତ ଦିନ ମାନଙ୍କରେ ଯେ ଯେତେବେଳେ କୌଣସି ପୁରୁଷ ଲୋକଟି ମଧ୍ୟ ଫାଶୀ ଦଣ୍ଡ ପାଇଥାଏ, ଯେତେବେଳେ ସେ ତାକୁ କହେ ଯେ ତମର ପରିବାର ଲୋକମାନେ ଅଛନ୍ତି, ସେତେବେଳେ ସରକାର ଗୋଟେ ଅନୁକମ୍ପ, ଯେହେତୁ ଆମ ଭାରତବର୍ଷ ଗୋଟିଏ କଣ କୁହାଯିବ, ଗୋଟେ ଯଦି ସବୁଠୁ ଗୋଟେ ୱେଲଫେୟାର ଷ୍ଟେଟ୍ ଅଛି, ତେଣୁ ସେ ଯେତେ ଯିଏ ଅପରାଧ କଲେ ମଧ୍ୟ ଯୋଉମାନେ ତାର ପିଲାଙ୍କ ପାଇଁ ବା ସେମାନଙ୍କ ଯୋଉମାନେ ତାପରେ ଯୋଉମାନେ ନିର୍ଭର କରୁଛନ୍ତି, ସେମାନେ କାହିଁକି ତାର ଦୁଃଖ ପାଇବେ, ତେଣୁ ସେମାନଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା।
ଶ୍ରୀଯୁକ୍ତ ଦାସ, ଚର୍ଚ୍ଚା ଏଭଳି ଭାବରେ ମଧ୍ୟ ହେଉଛି ଯେ ପବନ ଜହ୍ଲାଦ ଯିଏ ଖୁବ୍ ଚର୍ଚ୍ଚିତ ଚେହେରା ଏବଂ ଆପଣ ମଧ୍ୟ ଜାଣିଛନ୍ତି ନିର୍ଭୟା କାଣ୍ଡର ଯିଏ 4 ଦୋଷୀ ଥିଲେ ସେମାନଙ୍କୁ ମଧ୍ୟ ତିହାର ଜେଲରେ ଇଏ ଫାଶୀ ଖୁଣ୍ଟରେ ଝୁଲାଇଥିଲେ। ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ପବନ ଜହ୍ଲାଦ ପୁଣି ଥରେ ଶବନମକୁ ଫାଶୀ ଖୁଣ୍ଟରେ ଝୁଲାଇବେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଖୁବ୍ ଉତ୍ସାହିତ ଅଛନ୍ତି, ଏଭଳି ମହିଳା ସମାଜ ପାଇଁ କଳଙ୍କ ଏବଂ ସେ ମଧ୍ୟ ବାରମ୍ବାର ଯାଇକି ଜେଲ ଗୃହକୁ ପରିଦର୍ଶନ କରିକି ଆସି ସାରିଲେଣି।
ଦେଖନ୍ତୁ, ଯେହେତୁ ସେମାନଙ୍କ ସଂଖ୍ୟା ତ, ଜଲ୍ଲାଦଙ୍କ ସଂଖ୍ୟା ତ ବହୁତ କମ, କିନ୍ତୁ ଇଏ ଏକ୍ସପେରିଏନ୍ସ ମାନେ ଆଙ୍କର ଯୋଉ କହିପାରିବା ଯେ ଇଏ ଯେତେ ସବୁ ଯାହାକୁ ଫାଶୀ ଖୁଣ୍ଟରେ ମାନେ ଝୁଲେଇଛନ୍ତି ରିସେଣ୍ଟଲି ନିର୍ଭୟା କେସ୍ 4 ଜଣଙ୍କୁ, ତାଙ୍କର କୌଣସି ପ୍ରକାର ତ୍ରୁଟି ନଥାଏ। ଫାଶୀ ବ୍ୟବସ୍ଥା ଯୋଉ ଆରମ୍ଭଠୁ ଶେଷ ଯାଏଁ କୌଣସି ପ୍ରକାର କିଛି ତ୍ରୁଟି ନଥାଏ। ତେଣୁ ଇଏ ଗୋଟେ ଯେହେତୁ ତାଙ୍କର ଅଭିଜ୍ଞତା ଅଛି, ତେଣୁ ଆଙ୍କୁ ମାନେ ଜେଲ କର୍ତ୍ତୃପକ୍ଷ ତାଙ୍କୁ ହିଁ ମାନେ ବାଛିଛନ୍ତି ଏବଂ ଦେଖିଛନ୍ତି ଇଏ ହିଁ ରାଇଟ୍ ପର୍ସନ ଯିଏକି ଯଦି ଏକ୍ସପିରିଏନ୍ସ ଲୋକ, କାହିଁକିନା ଇଏ ଆର ଏକ୍ସପିରିଏନ୍ସ ଲୋକ ବହୁତ କମ, କାହିଁକିନା ଇଏ ଗୋଟେ ରେୟାର ଅକେଜନ ଲୋକଙ୍କୁ ଫାଶୀ ଦିଆଯାଇଥାଏ। ଇଏ ଗୋଟେ ମାନେ ଏଇଟା ଆମେ କହିପାରିବାନି ଯେ ଗୋଟେ ନିୟମିତ ଭାବରେ ଲୋକଙ୍କୁ ଫାଶୀ ଦିଆଯାଉଛି। ତେଣୁ ନିଶ୍ଚିତ ଭାବେ ତାଙ୍କର ନେଇଛି। କିନ୍ତୁ ଗୋଟିଏ କଥା ହଉଛି ଯେ ଫାଶୀ ତ ପାଇବା ପାଇଁ ଏଇ ଗୋଟେ କଥା ପ୍ରମାଣ ହେଇଗଲା ଯେ ଯଦି କୌଣସି ମହିଳା ମାନେ ଭାବୁଥିବେ ଯେ ଆମେ ମହିଳାର ମୁଖା ପିନ୍ଧିକି ଯଦି ଅପରାଧ କରିବୁ, ହୁଏତ ଆଇନ ଆମକୁ ଟିକେ କରିବ।
ନିଶ୍ଚିତ ଭାବରେ ଆଇନ ଆଖି ଆଗରେ ସମସ୍ତେ ସମାନ, ଲିଙ୍ଗଗତ କଥା କୁହନ୍ତୁ, ଜାତି ଧର୍ମ ସମସ୍ତେ ଯିଏ ଦୋଷ କରିବେ ତାଙ୍କୁ ନିହାତି ଭାବରେ ଦଣ୍ଡ ମିଳିବ, ଏହା ସ୍ପଷ୍ଟ ହେଇଯାଇଛି। ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆଲୋଚନା କରୁଥିଲେ ଯେ ଉତ୍ତରପ୍ରଦେଶର ଶବନମ ଯିଏକି ହତ୍ୟା ଅଭିଯୋଗରେ ଅଭିଯୁକ୍ତ ହେଇଥିଲେ ଏବଂ ପାଖାପାଖି 10ରୁ ଅଧିକ ବର୍ଷ ହେବ ସେ ବିଚାରାଧୀନ କଏଦୀ ଭାବରେ ୟୁପି ଜେଲରେ ଥିଲେ, କିନ୍ତୁ ଆଜି ସୁପ୍ରିମକୋର୍ଟଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା, ତାଙ୍କୁ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଯିବ ଏବଂ ତାଙ୍କ ନାଁରେ ଯାହା ସବୁତକ ଅଭିଯୋଗ ଆସିଥିଲା, ପ୍ରମାଣ ଆସିଥିଲା, ତାକୁ ଦେଖି ସୁପ୍ରିମକୋର୍ଟ ଏଭଳି ରାୟ ନେଇଛନ୍ତି। ଏବଂ ଆମେ ଯାହା ଆଇନଜୀବୀଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏବେ ଶବନମଙ୍କର ଫାଶୀ ପାଇବାର ରାସ୍ତା ସଫା ହେଇଯାଇଛି, କାରଣ ଆଜି ମଧ୍ୟ ରାଷ୍ଟ୍ରପତି ଶବନମଙ୍କର ଦୟା ପ୍ରାର୍ଥନାର ଯାହା ଥିଲା ଆବେଦନ କରିଥିଲେ ତାକୁ ମଧ୍ୟ ଖାରଜ କରିଦେଇଛନ୍ତି। ଏବଂ ଆଉ ଗୋଟିଏ ଭାଇଟାଲ ପଏଣ୍ଟ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରୁଥିଲେ ଯେ ଦୋଷୀ ଯେତେବେଳେ ଜେଲରେ ଥାଏ ତାର ଆବେଗକୁ ଅର୍ଥାତ୍ ତାର କାର୍ଯ୍ୟକଳାପ ଆକ୍ଟିଭିଟିକୁ ମଧ୍ୟ ଜେଲର ବା ସୁପରିଟେଣ୍ଡେଣ୍ଟ ଅନୁଧ୍ୟାନ କରିଥାନ୍ତି। ଯଦି ଦୋଷୀ ନିଜେ ଆଡମିଟ୍ କରେ ଯେ ମୋର କିଛିଟା ପରିବର୍ତ୍ତନ ହେଇଛି ବା ନିଜେ ସେ ଘଟଣାକୁ ନେଇକି ଅନୁତାପ କରିଥାଏ, ତେବେ ସେ କ୍ଷେତ୍ରରେ ଦୋଷର ପରିମାଣକୁ ବା ଯାହା ପନିଶମେଣ୍ଟ ଥାଏ ତାକୁ କୋହଳ କରିଦିଆଯାଇଥାଏ। କିନ୍ତୁ ଶବନମଙ୍କ କ୍ଷେତ୍ରରେ ଏଭଳି କିଛି ଦେଖିବା ପାଇଁ ମିଳିନାହିଁ। ଶବନମକୁ ଖୁବ୍ ଶୀଘ୍ର ଫାଶୀ ଦିଆଯିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ମଥୁରାରେ ମଧ୍ୟ ଜେଲରେ ଫାଶୀ ଦେବାର କଥା କୁହାଯାଉଛି। ବଡ଼ କଥା ହେଉଛି ତାଙ୍କର ଯିଏ ଛୋଟ ସନ୍ତାନଟି ଅଛି ତାର ଭବିଷ୍ୟତ କ'ଣ ହେବ ସେ ଦିଗରେ ମଧ୍ୟ ଆମେ ଆଇନଜୀବୀଙ୍କର ପରାମର୍ଶ ଲୋଡ଼ୁଥିଲୁ ଏବଂ ଏ ଦିଗରେ ମଧ୍ୟ ଖୁବ୍ ଶୀଘ୍ର ଆଇନ ତାଙ୍କୁ ସହାୟତା ପ୍ରଦାନ କରିବ ତାଙ୍କର ସନ୍ତାନକୁ, କାରଣ ଯେଉଁମାନେ ଅପରାଧୀ ଅଛନ୍ତି ପିତା ମାତା ବା ଯିଏ ବି ହୁଅନ୍ତୁ ତାଙ୍କ ପାଇଁ ସେମାନଙ୍କର ସନ୍ତାନ ବା ଭବିଷ୍ୟତ ପିଢ଼ି କେବେ ମଧ୍ୟ ଦୁଃଖରେ ରହିବେ ନାହିଁ, ଏହା ଆଇନରେ ଲେଖା ଅଛି। ବଡ଼ କଥା ହେଉଛି ଆଜିର ଯେଉଁ ଆଲୋଚନା ଥିଲା ଯେ ପ୍ରଥମ ଥର ପାଇଁ ଦେଶରେ ମହିଳାଙ୍କୁ ପ୍ରଥମ ଥର ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଫାଶୀ ଦିଆଯାଉଛି, ଖୁବ୍ ଚର୍ଚ୍ଚିତ ଘଟଣା, କାରଣ ଏହା ପରଠାରୁ ଅନେକ ଦୋଷୀମାନଙ୍କୁ ଫାଶୀ ଦିଆଯାଇଛି। ଆପଣ କସାବ କଥା କୁହନ୍ତୁ ଏବଂ ନିର୍ଭୟାର 4 ଜଣ ଦୋଷୀଙ୍କୁ ତିହାର ଜେଲରେ ମଧ୍ୟ ଫାଶୀ ଦଣ୍ଡାଦେଶ ଦେବା କଥା କୁହନ୍ତୁ, କିନ୍ତୁ ମହିଳାଙ୍କୁ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ କେବେ ମଧ୍ୟ ଫାଶୀ ଦଣ୍ଡାଦେଶ ଶୁଣାଯାଇ ନଥିଲା। ଯେଉଁଭଳି ଭାବରେ ଆଇନଜୀବୀ କହିଲେ ଯେ ଯଦି ଜଣେ ମହିଳା ଭାବୁଛି ଯେ ମୁଁ ଅପରାଧ କରି ବା କିଛିଟା ଦୋଷ ଘଟାଇ ଲୁଚିଯିବି, ମୁଖା ପିନ୍ଧି ରହିଯିବି, ମହିଳା ବୋଲି ମୋ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବା ମୋତେ ଦଣ୍ଡ ମିଳିବ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଉତ୍ତରପ୍ରଦେଶର ଶବନମଙ୍କ କ୍ଷେତ୍ରରେ ଫାଶୀ ଦଣ୍ଡାଦେଶ ସୁପ୍ରିମକୋର୍ଟ ଶୁଣାଇବା ପରେ ସ୍ପଷ୍ଟ ହୋଇଯାଇଛି ଯେ ତାଙ୍କୁ ଖୁବ୍ ଶୀଘ୍ର ଫାଶୀ ମିଳିବ ଏବଂ ତାଙ୍କୁ ଫାଶୀ ଖୁଣ୍ଡରେ ଝୁଲାଇବେ ଜହ୍ଲାଦ। ଜହ୍ଲାଦଙ୍କ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ଦାସ ଏଇ କଥା କହିଲେ ଯେହେତୁ ଜହ୍ଲାଦମାନଙ୍କର ସଂଖ୍ୟା ଖୁବ୍ କମ୍ ରହୁଛି, ତେଣୁ ଏ କ୍ଷେତ୍ରରେ ପବନ ଜହ୍ଲାଦକୁ ପୁଣି ଥରେ ମିଳିଛି, ସୁଯୋଗ ମିଳିଛି ନିଜ ପରିବାର ଲୋକଙ୍କୁ। ଯେହେତୁ ଶବନମ 2008 ମସିହାରେ ଅତି ବର୍ବର ଭାବରେ ହତ୍ୟା କରାଇଥିଲେ ଏବଂ କୁରାଢ଼ୀରେ ନିଜ ପ୍ରେମିକ ସଲିମ ସହିତ ମିଶି ହତ୍ୟା କରିଥିଲେ, ଗୋଟି ଗୋଟିଙ୍କୁ ହତ୍ୟା କରିଥିଲେ, ତେଣୁ ସେଭଳି ଜଣେ ମହିଳାଙ୍କୁ ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ, ତାଙ୍କୁ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଇବେ, ଏଥିପାଇଁ ମୁଁ ଉତ୍ସାହିତ ଅଛି, ଏକଥା ପବନ ଜହ୍ଲାଦ କହୁଥିଲେ। ସମୟ ସରିଛି, ଆଜି ପାଇଁ କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।